ଏ ସଂସାର ଲୀଳାକୁ ଚଳାଉଛ ପରା ତୁମ ଅଧାଗଢ଼ା ହାତେ, ଏ ସଂସାର ଲୀଳାକୁ ଚଳାଉଛ ପରା ତୁମ ଅଧାଗଢ଼ା ହାତେ। ପୁରା ହାତ ଥିଲେ ଏଖଣ୍ଡ ମଣ୍ଡଳେ ଭୋକିଲା କେହି ନଥାନ୍ତେ। ଭିକାରୀର ଦୁଃଖ ଦେଖିଦେଲେ ପରା, ଭିକାରୀର ଦୁଃଖ ଦେଖିଦେଲେ ପରା ଭରି ଦିଅ ଥାଳ ତାର, ଆଉ ଭୋକିଲା ପେଟରେ ଦାନା ଭରି ଦିଅ, ଭୋକ କର ତାର ଦୂର। ତୁମରି ମାୟାକୁ କିଏ ସେ ବୁଝିବ, ତୁମରି ମାୟାକୁ କିଏ ସେ ବୁଝିବ, ତୁମେ ପରା ମାୟା ବର। ଆଉ ତୁମରି ଚରଣେ ଅର୍ପଣ କରୁଛି, ତୁମରି ଚରଣେ ଅର୍ପଣ କରୁଛି ଏ ଶୂନ୍ୟ ଆତ୍ମାକୁ ମୋର। ତେବେ ଚାଲନ୍ତୁ ଦର୍ଶକବୃନ୍ଦ, ସେଇ ଶିବ ଶଙ୍କର, ସେଇ ଲମ୍ବୋଦର ପିତା, ଯାହା ପାଇଁ ଆଜି ଆମେ ସମସ୍ତେ ଏଠାରେ ସମବେତ ହୋଇଛନ୍ତି, ସେଇ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଆପଣମାନଙ୍କର ଯାତ୍ରାକୁ ସରସ ସୁନ୍ଦର ଚିତ୍ତାକର୍ଷକ କରିବା ପାଇଁ ଅନୁଷ୍ଠାନରେ ହଲଚଲ ସୃଷ୍ଟି କରୁଥିବା dance group, very Roxy dance group, master Seema, master ସୀମାଙ୍କ ଗୃହ ନିର୍ଦ୍ଦେଶିତ ସେଇ ଡ୍ୟାନ୍ସ ଗ୍ରୁପ ଆପଣମାନଙ୍କ ଦ୍ୱିତୀୟ ପର୍ଯ୍ୟାୟରେ ପରିବେଶ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରଭୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈः ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟାପହା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁନାମଧନ୍ୟ ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ପ୍ରଧାନଙ୍କ ଗୃହ ନିର୍ଦ୍ଦେଶିତ ସେହି ନାଟକ କଳିଯୁଗର ନୂଆ କାହାଣୀ। ସଙ୍ଗୀତ ନିର୍ଦ୍ଦେଶକ ମାଷ୍ଟର କାଳିଆଙ୍କ ଗୃହ ନିର୍ଦ୍ଦେଶିତ ସେହି ଲୋମହର୍ଷଣକାରୀ ନାଟକ କଳିଯୁଗର ନୂଆ କାହାଣୀ। ଦର୍ଶକ ବୃନ୍ଦ, କଥା ଅଛି, ମାଟି ହେଉଛି ଉତ୍ସ, ମାଟି ହେଉଛି ମା। ମାଟିରେ ଥାଏ କ୍ଷମତା, ମାଟିରେ ଥାଏ ମମତା, ମାଟି ସୃଷ୍ଟି କରେ ସମତା। ତେଣୁ ଏ ମାଟିରେ ସୃଷ୍ଟି ହୋଇଛି ଏ ସଙ୍ଗୀତ। ସଙ୍ଗୀତରୁ ନିକଟ ଆଉ ନିକଟରୁ ଦୂର। ମନୁଷ୍ୟ ଜନ୍ମ ନେଲା ବେଳେ ଯେତେବେଳେ ମା ଗର୍ଭରୁ ତଳେ ପଡ଼ି ଯାହାକୁ ପ୍ରଥମ ଥର ପାଇଁ ସ୍ପର୍ଶ କରିଥାଏ, ସେ ହେଉଛି ଏ ମାଟି। ସେଥିପାଇଁ ତ ମୁଁ କହୁଛି, ସ୍ନେହଠୁ ସମ୍ଭାବନା ଯାଏଁ ଯାହାର ପରିଚୟ, ବିଜୟଠୁ ବିବର୍ତ୍ତନ ଯାଏଁ ଯାହାର ବିସ୍ତୃତି, ଶବ୍ଦଠୁ ସଙ୍ଗୀତ ଯାଏଁ ଯାହାର ଗହଣା, ସେ ହେଉଛି ଏ ମାଟି। ଯାହା ଉପରେ ପାଦ ପଡ଼ିଗଲେ ଶବ ପାଲଟିଯାଏ ଶିବ, ଯାହା ଛାତିରେ ଶାନ୍ତିରେ ମୁଣ୍ଡ ଗୁଞ୍ଜି ଶୋଇଗଲେ ଶବ ପାଲଟିଯାଏ ଶିବ, ଯାହାର ଅଭ୍ୟନ୍ତରରେ ଖଣି ପାଣି ବିଭିନ୍ନ ଉଦ୍ଭିଦର ଅପୂର୍ବ ନିଆରା। ସେଥିପାଇଁ ଏ ମାଟି ହେଉଛି ସର୍ବଭୂତା ସର୍ବଦାତା ସର୍ବଂସା ସର୍ବ ଅଳଙ୍କାର ବିଭୂଷିତା। ଏ ମାଟି କେବେ ହସିଛି ତ ଫୁଟିଛି ଫୁଲ, ଏ ମାଟି କେବେ କାନ୍ଦିଛି ତ ଝରିଛି ଝରଣା, ଏ ମାଟି କେବେ ଡରିଛି ତ ମାଡ଼ି ଆସିଛି ତୋଫାନ। ତେବେ ସେ ଯାହା ଦର୍ଶକ ବୃନ୍ଦ, ସେଇ ଆଲୋକ ରଞ୍ଜିତ ସେଇ ନୃତ୍ୟ ନାଟକର ତାଳେ ତାଳେ ଆଜି ଏ ରଙ୍ଗାରଙ୍ଗ ମଞ୍ଚ ଆପଣମାନଙ୍କୁ ନେଇ ଆସିବ ନୂଆ ସୋ କାମେଶ୍ୱର। ମହାଶିବରାତ୍ରି ଉପଲକ୍ଷେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା, ଆଖପାଖ ଗାଁରୁ ଆସିଥିବା ସମସ୍ତ କଳାପ୍ରେମୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। କେବଳ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ଦର୍ଶକ ବୃନ୍ଦ, ଆପଣଙ୍କର ଏହି ଜାଗର ଯାତ୍ରାକୁ ଚିରସ୍ମରଣୀୟ କରି ରଖିବା ପାଇଁ ଅନୁଷ୍ଠାନର କିଛି କଥା, କିଛି ଗୀତ ଆଉ କିଛି ନୃତ୍ୟ ମୂର୍ଚ୍ଛନାର ତାଳେ ତାଳେ ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ମୁଁ ନେଇ ଆସିବି ସଙ୍ଗୀତ ସାରେ ଗାମା। ବଂଶୀ ଡାକେ ରାଧା ରାଧା ବୋଲି ବହୁ, ବଂଶୀ ଡାକେ ରାଧା ରାଧା ଦୂରୀ ବହୁ ଦୂରେ, ଗୋପସାରା ହୁଡ଼ି ପଡ଼େ ଗୋପୀଙ୍କ ଚାହୁଁରେ। ରାଧା ଯାଏ ଲୁଚି ଲୁଚି ଯମୁନା କୂଳକୁ, ରାଧା ଯାଏ ଲୁଚି ଲୁଚି ଯମୁନା କୂଳକୁ, ସେ କାଳିଆକୁ, ସେ ନନ୍ଦ ଲାଲାକୁ ଭେଟିବାକୁ ସେ କଦମ୍ବ ମୂଳକୁ। ହଁ ଦର୍ଶକ ବୃନ୍ଦ, ନେଉଛି ସେଇ ଦେଉଛି ସେଇ, ଆମ୍ଭେମାନେ ଲୋଡ଼ୁଅଛୁ ମୋର କହି। ଦେଉଛି ସେଇ ନେଉଛି ସେଇ, ଆମ୍ଭେମାନେ ଲୋଡ଼ୁଅଛୁ ମୋର କହି। ଲୀଳା ଅଟେ ତାର ବଡ଼ ବିଚିତ୍ର, ଲୀଳା ଅଟେ ତାର ବଡ଼ ବିଚିତ୍ର, ଆମ୍ଭେମାନେ ସବୁ କ୍ଷଣିକ ମାତ୍ର। ତେବେ ଚାଲନ୍ତୁ ଦର୍ଶକ ବୃନ୍ଦ, ସେଇ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର, ସେ ଟିକି ଠାକୁର, ସେ ଭାବ ବିନୋଦିଆ କାଳିଆ ସୁନା ହଟିଆ ଠାକୁର ନଟିଆ କହ୍ନା, ସେଇ ଜଗନ୍ନାଥଙ୍କ ଉପରେ ଆଧାରିତ ସେଇ ପତିତ ପାବନ ବେଟ, ସେଇ ବଡ଼ ଠାକୁର ଯାହାର ପାହାଚ 22 ପାହାଚ, ଯାହା ପାଇଁ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ସେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଚାଲନ୍ତୁ, ସେ ଜଗନ୍ନାଥଙ୍କର ରୂପ ସେ ମହାଶିବରାତ୍ର ବା ଜାଗର ଉପଲକ୍ଷେ ଆପଣମାନଙ୍କୁ ନେଇ ଆସୁଛନ୍ତି ସଙ୍ଗୀତ ସାରେଗାମାର ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠାନ ସ୍ୱନାମଧନ୍ୟ ସଙ୍ଗୀତକାର ମାଷ୍ଟର ଦୀପୁ। ବୁଢ଼ାଟି ଭୁଲିଆ ଯମ ଦେଖେ ନାହିଁ ଟଙ୍କା, ମଶାଣି ବୁଝେନା ଧନୀ କି ଗରିବ, ମଶାଣି ବୁଝେନା ଧନୀ କି ଗରିବ, ସତ୍ୟ ସେଇ ଜୟୀ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳା ତୁ ଯିବୁ ଚାଲି, କାହିଁକି କରୁଛୁ ଗର୍ବ ଅହଙ୍କାର, କାହିଁକି କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ଦାନ ଧର୍ମ କରି ଜୀବନ ତ ବିତୁ, ଦାନ ଧର୍ମ କରି ଜୀବନ ତ ବିତୁ, ଛାଡ଼ି ଗର୍ବ ଅହଙ୍କାର, ମଶାଣି ଭୂମିରେ ବିଦାୟ ତୁ ଯେବେ ନେବୁ, ମଶାଣି ଭୂମିରେ ବିଦାୟ ତୁ ଯେବେ ନେବୁ, ଶୁଭୁ ଥାଉ ତୋର ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର। ଦର୍ଶକ ବୃନ୍ଦ, ମୋର କହିବାର କଥା ହେଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକତାର, କର୍ମେ ଜୀବନର କର୍ମ ଏକତାର, ଜୀବନର ମାନଦଣ୍ଡ। ତେଣୁ ଦର୍ଶକ ବୃନ୍ଦ, 84 କୋଟି ଜନ୍ମ ପରେ ଆପଣ ଯେହେତୁ ମନୁଷ୍ୟ ଜନ୍ମ ପାଇଛନ୍ତି, ତେଣୁ କହିବାର କଥା, ଏମିତି କିଛି ପୁଣ୍ୟ କରନ୍ତୁ, ଏମିତି କିଛି କର୍ମ କରନ୍ତୁ ଯାହା ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ତେବେ ଚାଲନ୍ତୁ, ପୁଣି ଥରେ ସଙ୍ଗୀତ ପାଖଡ଼ାରେ ମୁଁ ନେଇ ଆସିବି ଅନୁଷ୍ଠାନର ଚୁଲବୁଲ ଗାୟିକା ମିସ୍ ମିକି। ମତେ ଚଟକି ନା ଚୁନା ଦେଲା। ହେ ରସିକିଆ, ହେ ହେ ରସିକିଆ କେଦାରପୁରିଆ, ହେ ମୋ ରସିକିଆ କେଦାରପୁରିଆ, ଉମା ହେ, ଉମା ହେ, ମତେ ଚଟକି ନା ଚୁନା ଦେଲା। ରସିକିଆ, ହେ ରସିକିଆ କେଦାରପୁରିଆ, ରସିକିଆ କେଦାରପୁରିଆ। ଭାଇ, କଥାରେ ଅଛି, ମାର ମମତା କିଏ ସେ ବୁଝିବ, ମା ତ ଅମୂଲ ମୂଲ। ମାର ମମତା କିଏ ସେ ବୁଝିବ, ମା ତ ଅମୂଲ ମୂଲ। ପିଲାର ଦୁଃଖକୁ ଦେଖିଲେ ସେ ପରା, ପିଲାର ଦୁଃଖକୁ ଦେଖିଲେ ସେ ପରା ହେଉଥାଏ କଲବଲ। ପିଲା ଉପରକୁ ବିପଦ ଆସିଲେ, ପିଲା ଉପରକୁ ବିପଦ ଆସିଲେ ଘୋଡ଼ାଇ ଦିଏ ପଣତ, ଆଉ ପଣତ କାନିରେ ଦୁଃଖ ସେ ଲାଘବେ, ପଣତ କାନିରେ ଦୁଃଖ ସେ ଲାଘବେ, ସଦା ଧରିଥାଏ ତାର ହାତ। ଦର୍ଶକ ବୃନ୍ଦ, ଆପଣମାନେ କେବେ ଭଲ ପାଇଛନ୍ତି କି ନାହିଁ କହିଲେ? ହଁ, ପାଇଛନ୍ତି କି ନାହିଁ? ଦେଖ, ଆଜି ମହାଶିବରାତ୍ରି, ମିଛ କୁହନ୍ତୁ ନାହିଁ। ଦିନ ସାରା ଉପବାସ ରହିଥିବେ। ମୁଁ ଯାହା ଭାବୁଛି, 100ରୁ 80% ଲୋକ ଆଜି ଉପବାସ ରହିଥିବେ। ତେଣୁ ମିଛ କୁହନ୍ତୁ ନାହିଁ, କାହାକୁ ଭଲ ପାଇଛନ୍ତି? ହଁ, କଣ? ଠିକ ଅଛି ଭାଇ। ଭାଇ, ଯଦି କେବେ ଭଲ ପାଇବ, ନିଜ ମାଙ୍କୁ ଭଲ ପାଇବ, କାରଣ ମା ଦୁଇଟି ଶବ୍ଦ, ମାରେ ମାଟି, ଆରେ ଆକାଶ। ଏ ଶରୀର ପଞ୍ଚଭୂତରେ ଗଠିତ ଦର୍ଶକ ବନ୍ଧୁ। ତେବେ ମା ଏମିତି ଗୋଟେ ବିଶାଳ ଶବ୍ଦ, ଯାହାକୁ ମୁଁ ଆଜି ବର୍ଣ୍ଣନା କରିବା ପାଇଁ ଶବ୍ଦ ହୁଏ। ତେଣୁ ଗୋଟିଏ କଥା, ମୋର ମା ମାନଙ୍କ ପାଇଁ କହିବି, ଆପଣ ପଛେ ହୋଇଥାନ୍ତୁ ଏ ଦୁନିଆରେ କେତେ ବଡ଼ ଧନୀ, ଆପଣ ପଛେ ହୋଇଥାନ୍ତୁ ଏ ଦୁନିଆରେ କେତେ ବଡ଼ ଧନୀ, ଏ ଦୁନିଆ ଚାଲିଥାଉ ଆପଣମାନଙ୍କର କଥାକୁ ମାନି। ଆପଣ ପଛେ ହୋଇଥାନ୍ତୁ ଏ ଦୁନିଆରେ କେତେ ବଡ଼ ଧନୀ, ଏ ଦୁନିଆ ଚାଲିଥାଉ ଆପଣଙ୍କର କଥାକୁ ମାନି, ତଥାପି ଆପଣଙ୍କର ଜୀବନର ସ୍ୱାଦ କେବେ ବି ମିଠା ଲାଗିବନି। ଆପଣଙ୍କର ଜୀବନର ସ୍ୱାଦ କେବେ ବି ମିଠା ଲାଗିବନି ଯଦି ଆପଣମାନଙ୍କର ମସ୍ତିଷ୍କ ଉପରେ ନଥିବ ଆପଣମାନଙ୍କର ମାଙ୍କର ସେଇ ଛିଣ୍ଡା ଅସନା ଚିରା ପଣତ କାନି। ତେବେ ଦର୍ଶକ ବୃନ୍ଦ, ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଭାଇ। ଏ ସାଇଡରେ ମା ମାନଙ୍କ ପାଇଁ ଗୋଟିଏ ବି କରତାଳି ବାଜିଲାନି। ଆପଣମାନେ କଣ ମା ମାନଙ୍କୁ ଭଲ ପାଉନାହାନ୍ତି କି? ଶୁଭିଲା ତ? ତେବେ ଚାଲନ୍ତୁ ଦର୍ଶକ ବୃନ୍ଦ, ଆପଣମାନଙ୍କର ଗାଁର ଗୋଟିଏ କଳାକାର ଆପଣମାନଙ୍କୁ ଆଜି ଏ ଶିବରାତ୍ର ଉପଲକ୍ଷେ ଝୁମେଇବେ।